ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆଉ ଗୋଟେ ସିରିଜ୍ ଆରମ୍ଭ କରିବାକୁ ଯାଉଛୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲିଖିତ ଏବଂ 13 ଜନ୍ମ ଶରଣ ଗ୍ରନ୍ଥଟି, ତାର ଗୋଟେ ସିରିଜ୍ ଆମେ ଏବେ ପ୍ରକାଶ କରିବାକୁ ଯାଉଛୁ। ଆଜିଠୁ ସେଇଟା ଆରମ୍ଭ କରିବା। ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧାକୃଷ୍ଣ ନମୋ ନମଃ। 13 ଜନ୍ମ ଶରଣ, 13ଟି ଜନ୍ମ ନେଇସାରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ସେଇ ବିଷୟରେ ସିଏ ଲେଖିଛନ୍ତି। ପ୍ରଥମ ବୋଲି ନିରାକାର ପଦ ଧାଇଣ ଅଚ୍ୟୁତି କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହି କହିଦେବା ତୋତେ 13 ଜନ୍ମ ନିରାକାର। 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। 5 3 13 ଏକାଠି ହୋଇଲେ, ଭାବନ୍ତୁ 5 3 13 ମାନେ 5 3 ହେଉଛି 8, 13 ହେଉଛି 21 ହେଇପାରେ। 21 21 ଗୋଟେ କ'ଣ ଅଙ୍କ ତ ନିଶ୍ଚିତ, ବଟ୍ କିନ୍ତୁ କ'ଣ 21 ମାନେ ତ ବହୁତ 21 ଗଲାଣି, 1921 ଗଲାଣି, 2021 ଗଲାଣି, ସବୁ ଗଲାଣି। କ'ଣ ଏଇଟା ଲଞ୍ଜା ତାରା ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। 5 3 13, 5ଟା 3 ତାପରେ 13 ହେଇପାରେ, ନହେଲେ 5ରେ 5 3 13 ମିଶିଲେ ତ 21 ହେଉଛି। 21 ଅଙ୍କ ହେଇନଥିବ। 9 3 13 କାମାକ୍ଷା ବଟରେ, 9 3 13, 9 3 13, ଇଏ ହେଉଛି 9 3 ହେଉଛି 12, ଆଉ 9 3 12, ଆଉ 13 ହେଉଛି କେତେ? 12 13 ମିଶିଲେ 25। କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଦ୍ଧିବା ପାଇଁ। ସେଦିନ ଉଦୟ ମାନେ ସେଦିନ ଜନ୍ମ ହେଇଥିଲେ, ପ୍ରଥମ ଜନ୍ମ ସେ ତାଙ୍କର, ସେ କଥା କହୁଛନ୍ତି କାମାକ୍ଷୀ ବଟ। ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଦ୍ଧିବା ପାଇଁ। କତିରେ ଆମ୍ଭର ବିଲ ପାଖରେ ତାଙ୍କର ବିଲ ବୃକ୍ଷ ଥିବ, ଯୁବା କାଳେ ନାଶ ଯିବ। ବିଲ ବୃକ୍ଷ ଥିବ, ଯୁବା କାଳେ ନାଶ ଯିବ, ମାନେ ଯୌବନ ଟାଇମରେ ନାଶ ଯିବ ସେ ଗଛ। ବାରି କରମଙ୍ଗା ଯେ ତିନି ନାରଙ୍ଗ ନାଶ ହୋଇଯିବ ଧ୍ରୁବ, କେତନ ଉଡ଼ିବ କାମାକ୍ଷୀ ବଟରେ ମହାଯଜ୍ଞ ହେବ ତହିଁ। କ୍ରଞ୍ଚ ପାତଞ୍ଜଳି ଗୁରୁ ହୋଇଥିବେ ସଚ୍ଚିଦାନନ୍ଦ ଗୋସାଇଁ। ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବ ବିଦ୍ୟା ପରାପତ। କେଉଁ ବିଦ୍ୟା ସେ ପଢ଼ିବେନି, ସବୁଥିରେ ସେ ପାରଙ୍ଗମ ହେଇଥିବେ। ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ ମୋ ପୃଥ୍ୱୀ ନାମ ସନ୍ତତ। ତାଙ୍କ ଭ୍ରାତାଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଜଗନ୍ନାଥ ହେଇଥିବ। ଭକ୍ତ ସ୍ଥିର ହୋଇ ନ ରହିବେ କେହି ସୁତୀକ୍ଷ୍ଣ ଆଶ୍ରମ ସାର। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ। ଗୁପତ ଗୁପତ ରାହାସ ଲାଗିବ ସର୍ବ ମ୍ଲେଚ୍ଛ ନାଶ ଧ୍ରୁବ। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ। ସତ୍ୟ ଉପୁଜିବ ପାପ ନାଶ ଯିବ ଉତ୍କଳେ ହୋଇବେ ମେଳ। ସତ୍ୟର ଅନନ୍ତ ପଞ୍ଚାକ୍ଷରେ ସ୍ଥିତ ଗ୍ରାମେ ନାମ ମୋର ଧ୍ରୁବ। ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବୁ କଳକି ଦେବ। ବର୍ଷା 7 ଦିନ ମିଶାଇ ଅବନୀ, ବର୍ଷା ତାପରେ 7 ଦିନ ତାପରେ ମିଶାଇ ଅବନୀ। ଅବନୀ ମାନେ କ'ଣ? 5 ଏକାଦଶ ଦେଇ, 5 ଏକାଦଶ ଦେଇ, 5 ଏକାଦଶ ମାନେ 5ଟା ଏକାଦଶ ମାନେ 5ଟା 11 ନା 5ରେ 11 ମିଶେଇକି ବର୍ଷା 7 ଦିନ ମିଶାଇ ଅବନୀ, ୟାକୁ ମିଶେଇଲେ ଗୋଟେ ଅଙ୍କ ବାହାରିବ। 5 ଏକାଦଶ ହେଲେ କେତେ ହେବ? 16। 7 ବର୍ଷା 7 ଦିନ, ଗ୍ରୀଷ୍ମ ବର୍ଷା, ବର୍ଷା 7 ଦିନ, ଗ୍ରୀଷ୍ମ ବର୍ଷା, ବର୍ଷା ହେଉଛି 2, ଗ୍ରୀଷ୍ମ ବର୍ଷା ଏମିତି ସିଜିନ୍ ଅନୁସାରେ ଗଣିଲେ ଗ୍ରୀଷ୍ମ ତାପରେ ବର୍ଷା 2 7, 7 2 9 ମିଶାଇ ଅବନୀ 9 9 ଇଏ ହେଉଛି କେତେ? 16, 9 6 25 ହେଇପାରେ। ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ଏଇ ଅଙ୍କ ହିସାବ ବହୁତ ଅସମ୍ଭବ ବୁଝିବାଟା। ମୁଖ୍ୟ ଜିନିଷ ହେଉଛି ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି କେଉଁଠି ଏହାର ସୁରାଗ ପାଉଛନ୍ତି ବା କୌଣସି ସାଧୁଙ୍କଠୁ ବା କୌଣସି ମହାନ ଆତ୍ମାଙ୍କଠୁ ଯଦି ଆପଣ ଏଇ ଅଙ୍କ ହିସାବ ପାଉଛନ୍ତି, ତ ଦୟାକରି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ସମସ୍ତଙ୍କ ପାଇଁ ଉପକାରରେ ଲାଗିବ। ଆମେ ଚାହୁଁଛୁ ସମସ୍ତଙ୍କର ଉପକାରରେ ଲାଗୁ। ଖାଲି ଆମର ଲାଇକ୍ ଭ୍ୟୁ ବଢ଼ିଗଲେ ଯେ କ'ଣ ହେଇଯିବ ସେଥିରେ କିଛି ନାହିଁ। ଆମେ ଜଗତର କଲ୍ୟାଣ ପାଇଁ ଚାହୁଁଛୁ, ମହାପୁରୁଷଙ୍କର ଧର୍ମ କେମିତି ପ୍ରଚାର ହଉ, ମହାପୁରୁଷଙ୍କର ବାଣୀ। ସୁତୀକ୍ଷ୍ମ ଆଶ୍ରମ ନିତ୍ୟ ସ୍ଥଳୀ ଧାମ, ବେଦ ଧ୍ୱନି ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର, ଶୁଣିତା ତୁ ବାବୁ ରାମ। ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ।
ଠିକଣା ବେଳାରେ ମୁହିଁ ମୂକ ଥିବି, କାହାକୁ ଚିହ୍ନା ନ ଦେବୁ। ସତ୍ୟ ସନାତନ ଧର୍ମଙ୍କର ନାମ ଅନନ୍ତ ଗୋପାଳ ଯହିଁ। ଗଞ୍ଜା ସହରରେ ପ୍ରାପତ ହୋଇବେ ଅନନ୍ତ ଭକ୍ତଙ୍କୁ ଚାହେଁ ତହିଁ। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ, ଆତ୍ମଜ୍ଞାନ ହରାଇବ। ଠିକଣା ପାଇଲେ ଗୁରୁ ସେବା କରି ପୁଣି ବିସ୍ତାର ହୋଇବ। ଦ ଅ ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ। ବ ଅକ୍ଷରରେ ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ଲକ୍ଷେକ ଭକତ ମେଳ ହୋଇଯିବେ ବେଳ କାଳ ଜାଣି ମୋର। କ ଅକ୍ଷର ଗ୍ରାମରେ ଦେବସଭା ହେବ, ପ୍ରଭୁ ଯିବେ ଛତିଆର। ପ ଅକ୍ଷର ଗ୍ରାମରେ ଶବରପଲ୍ଲୀରେ ଗୋପୀନାଥ ଯହିଁ ଥିବେ। ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ। ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ। ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ। କ୍ଷେତ୍ର ପିତା ନାମ ହୋଇବ ତାହାର, ଜନନ ଚିହ୍ନିବେ ଧ୍ରୁବ। ଅଡ଼ଙ୍ଗ ପ୍ରଗଣା ବେନୁ ପଡ଼ା ସୀମା ନୀଳାଦ୍ରି ଦାସର ଗାଦି। 5 3 ଦେବେ ଜନମ ଲଭିବେ, ଏ ବାଣୀ ଅଟେ ପ୍ରସିଦ୍ଧି। 5 3 ଦେବେ, 5 3 ଦେବେ ଜନ୍ମ ଲଭିବେ, 5 3 ଦେବ ଜନ୍ମ ଲଭିବେ। ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ ହରିଦାସ ଭକ୍ତ ମୋର। ବୁଢ଼ା ବର ହୋଇ ରହିବେ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଭକତ ଭାବରେ ଉତ୍ତର ହୋଇବ, ଦେହ ଜ୍ଞାନ ମନ ଥିବ। ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଏ ବାଣୀ ଯେ ରାମ ଧ୍ରୁବ। ସଖା ଜାତ ମୋର କାମାକ୍ଷୀ ବଟର ଅନ୍ତରାଳ ଦିଗେ ରହି ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ, ତାକୁ ନ ଚିହ୍ନିବେ କେହି। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୁଝିପାରୁଥିବେ। ବୃକ୍ଷ 5 3 ଗୋଲକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ଋତୁ ହେଉଛି କେତେ? ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6। ଋତୁ ହେଉଛି 6, ବୃକ୍ଷ ହେଉଛି ବୃକ୍ଷ 5 3, ବୃକ୍ଷ 5 3, 5 3 53 ବି ହେଇପାରେ, ନହେଲେ 5 3 8 ବି ହେଇପାରେ ତାଙ୍କ ହିସାବରେ। 5 3 8 ହେଲେ ଋତୁ ହେଉଛି 6, 8 6 14। 14 ହେଲେ କ'ଣ 2014 ମସିହା ଗଲେଣି ରେ, 1914 ମସିହା ଗଲାଣି, 14 ଅଙ୍କ ବି ପଳେଇଲାଣି। କେଉଁଟା ଦିବ୍ୟସିଂହର କ'ଣ କେବେ ହେବ? ବେନି କର କି ହେଇଯାଇଛି କି କହିବ? ବେନି କର ଯୋଡ଼ି, ବେନି 2 କର 2ଟା 4, ବେନି କର ଯୋଡ଼ି 4 ବୋଲେ ରାମଦାସ। ଆଚ୍ଛା, ବେନି କର ଯୋଡ଼ି, ଦୁଇଟା ହାତକୁ ଯୋଡ଼ି, ହଁ ଯୋଡ଼ି ରାମଦାସ କହୁଛନ୍ତି, କହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ତୁମ ଅଙ୍ଗରେ, ଚିହ୍ନିବି ମୁହିଁ ସତ୍ୱର। ଦକ୍ଷିଣ ପାର୍ଶ୍ୱେ ଧନୁ ଚିହ୍ନ ଥିବ, ଦକ୍ଷିଣ ତାଙ୍କ ପାର୍ଶ୍ୱରେ ହାତରେ କି ଯେଉଁଠି ହେଲେ ବି କି ଯେଉଁଠି ବି ହଉ, ଦକ୍ଷିଣ ପଟେ ତାଙ୍କର ଦେହରେ ଧନୁ ଚିହ୍ନ ଥିବ, ବାମ ଡାହାଣ ପଟେ ତାଙ୍କର ଧନୁ ଚିହ୍ନ ପାର ଧନୁ ଚିହ୍ନ ଥିବ, ବାମ ପଟେ ଅର୍ଦ୍ଧ ଗଦା ଚିହ୍ନ ଥିବ। ଭକ୍ତମାନଙ୍କୁ ଦେଖାଯିବ ଏହି, ଆମକୁ ଦେଖା ନଯାଇ। ସାହାଡ଼ା ମୂଳରେ କନକ ଦୁର୍ଗାର ଅଟଇ ଗୁପ୍ତ ସ୍ଥାନ। ତିନି ଅକ୍ଷର ଥିବ ଖର୍ପର ସହିତ, ନ ଜାଣିବେ କେହି ଜନ। ଆହୁରି କଥାଏ କହିବି ଗୋପାଳ, ତୁହି ଦ୍ୱାଦଶର ଜଣେ। ମାନେ ଦ୍ୱାଦଶ ଗୋପାଳ ମଧ୍ୟରୁ ରାମଦାସ ହେଉଛନ୍ତି ମୁଖ୍ୟ, ଏ କଥା ସେ କହୁଛନ୍ତି। ତେଣୁ ଯେଣୁ ତୁହି ଭକ୍ତ ତୋ ଆଗେ କହିଲୁ, ତୁହି କାରେ ନ ବଖାଣେ। ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ। ଜାଣିବୁ ଯେ କାଳେ ସେ ଖଜୁରୀ ଗଛ ଅଜ ପକେ ନାଶ ଧ୍ରୁବ। ଦେବ ଦ୍ରୁମ ଥିବ ଏକଇ ନନ୍ଦନ, ପଚେ ଚଅଁର ପଡ଼ିବ। ଜାଣିବୁ ସେବେଳେ କଳ୍କୀ ମୋର ଜ୍ଞାନ ପ୍ରକାଶିବ। ଗୁରୁ ହେବେ ମୋର ଶ୍ରୀ ସଚ୍ଚିଦାନନ୍ଦ ହିମାଦ୍ରି ଗିରି ଶେଖରେ। ରବିଦାସ ଗୁଣଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ। ବିଂଶ ଚାରି ଗୁଣ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ଅଜ୍ଞାନୀ ପରାଏ ରହିଥିବ ମୁହିଁ ସେକାଳକୁ ଚାହିଁଥିବ। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ହୋଇ ଭାରିଜା ହୋଇବେ ଚକ୍ର ଭାବ ଧରି, ତାଙ୍କୁ ନ ଚିହ୍ନିବେ କେହି। ସେକାଳେ ସେ ବ୍ରହ୍ମା ବ୍ରତ ଆଚରିବେ, କାଳ ହୋଇବ ଆଖର। ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁଙ୍କର। ଏ ଦୁର୍ଜୟ କାଳ ହୋଇବ ପ୍ରବଳ, ମୁହିଁ ଦ୍ୱାଦଶ ଗୋପାଳ। ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ, ନାହିଁ ମୋର ଠୁଳ ମୂଳ। ଆଜି ପାଇଁ ଏତିକି 13 ଜନ୍ମ ଶରଣ। ବାକି ଆମେ ଗୋଟେ ଗୋଟେ ଦିନ ତାଙ୍କର ଯେଉଁ ତୃତୀୟ ଆମର ବୋଲି ଯେତକ ସବୁ ଦେଇଛନ୍ତି, 13ଟି ବୋଲି ଦେଇଛନ୍ତି, ସବୁତକ ବୋଲି ଆମେ ପରିସମାପ୍ତ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ।